ଆରୋଗ୍ୟମ ପରମಂ ଧନମ, ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା, ଇଏ ହେଉଛି ଆମ ସରକାରଙ୍କର ମାର୍ଗଦର୍ଶକ ନୀତି। ଏହି ଦୃଷ୍ଟିକୋଣ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ସମସ୍ତଙ୍କ ପାଇଁ ନ୍ୟାୟୋଚିତ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ସହ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷାର ଅଭିମୁଖେ ଦ୍ରୁତଗତିରେ ଅଗ୍ରସର ହେଉଛୁ। ଆମେ ମାଗଣା ଏବଂ ସୁନିଶ୍ଚିତ ସ୍ୱାସ୍ଥ୍ୟସେବା, ମାନବ ସମ୍ବଳର ସୁଦୃଢ଼ୀକରଣ, ଅତ୍ୟାଧୁନିକ ଜନସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ସେବା ଯୋଗାଣର ସମ୍ପ୍ରସାରଣ, ଚିକିତ୍ସା ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଘରୋଇ ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କର ବିନିଯୋଗ, ଆୟୁଷ ବ୍ୟବସ୍ଥାକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ବହୁବିଧ କ୍ଷମତା ସମ୍ପନ୍ନ କରିବା ଉପରେ ଗୁରୁତ୍ୱ ଦେଉଛୁ। 2026-27 ଆର୍ଥିକ ବର୍ଷ ପାଇଁ ମୁଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିମନ୍ତେ 23,182 କୋଟି ଟଙ୍କାର ଏକ ବିପୁଳ ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯେଉଁଥିରେ କାର୍ଯ୍ୟକ୍ରମ ବ୍ୟୟ ପାଇଁ 17,737 କୋଟି ଟଙ୍କା ସାମିଲ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରସ୍ତାବିତ ଏହି ବ୍ୟୟ ମୋଟ ବଜେଟ୍ ଆକାରର 7.5%ରୁ ଅଧିକ ଅଟେ, ଯାହା ଆମର ପ୍ରତିବଦ୍ଧତା, ଅଭିପ୍ରାୟ ଏବଂ କାର୍ଯ୍ୟଧାରାକୁ ପ୍ରତିଫଳିତ କରେ। ବଢ଼ୁଥିବା ରୋଗୀଙ୍କର ସଂଖ୍ୟା ଏବଂ ଜରୁରୀକାଳୀନ ମାମଲାଠାରୁ ଆରମ୍ଭ କରି କ୍ରନିକ ରୋଗ ଏବଂ ମହାମାରୀ ବିପଦ ପର୍ଯ୍ୟନ୍ତ ଆମ ଲୋକଙ୍କ ବଢ଼ୁଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ସମଗ୍ର ଓଡ଼ିଶାରେ ଆମର ସ୍ୱାସ୍ଥ୍ୟ ସେବା କ୍ଷମତାର ଏକ ବଡ଼ ସମ୍ପ୍ରସାରଣ ଆରମ୍ଭ କରିଛୁ। ଆମେ ଆମର ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5000 IPD ଶଯ୍ୟା ଯୋଡ଼ିବୁ। SCB medical college ଓ ହସ୍ପିଟାଲରେ 1800 IPD ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରିବୁ। ଗୁରୁତର ରୋଗୀଙ୍କ ଜୀବନ ରକ୍ଷାକାରୀ ସହାୟତା ପାଇଁ ଆମେ ଭେଣ୍ଟିଲେଟର ଏବଂ କେନ୍ଦ୍ରୀୟ ତଦାରଖ ସୁବିଧା ସହିତ ସଜ୍ଜିତ 1000 ଉନ୍ନତ ICU ଏବଂ 500 ହାଇ ଡିପେଣ୍ଡେନ୍ସି ୟୁନିଟ୍ HDU ଶଯ୍ୟା ସ୍ଥାପନ କରିବୁ। ଏହା କେବଳ ଭିତ୍ତିଭୂମି ବିଷୟରେ ନୁହେଁ, ଆମେ ଏହି ୟୁନିଟ୍ ଗୁଡ଼ିକୁ ଚାଲୁ ରଖିବା ପାଇଁ ଆବଶ୍ୟକ ବିଶେଷଜ୍ଞ ଡାକ୍ତର, ନର୍ସ ଏବଂ ଟେକ୍ନିସିଆନକୁ ମଧ୍ୟ ମଞ୍ଜୁର କରୁଛୁ। ଏଥି ନିମନ୍ତେ ନୂତନ ଡାୟାଲିସିସ୍ ୟୁନିଟ୍ ଏବଂ ଅତ୍ୟାଧୁନିକ ବାୟୋମେଡ଼ିକାଲ ଉପକରଣ ସଂଗ୍ରହ କରିଛୁ, ଯାହା ଡାକ୍ତରଖାନା ଭିଡ଼କୁ ହ୍ରାସ କରିବ ଏବଂ ଆମର ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ମଜବୁତ କରି ଆମ ରାଜ୍ୟର ନାଗରିକ, ପ୍ରତ୍ୟେକ ନାଗରିକଙ୍କ ପାଇଁ ବିଶ୍ୱସ୍ତରୀୟ କ୍ରିଟିକାଲ କେୟାର ମେରୁଦଣ୍ଡ ସ୍ୱାସ୍ଥ୍ୟସେବା ପ୍ରଦାନ କରିପାରିବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜି ଜୟ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPM ଜୟର ସମନ୍ୱିତ କାର୍ଯ୍ୟାନ୍ୱୟନ ମାଧ୍ୟମରେ ଆମେ ବର୍ତ୍ତମାନ 29,000ରୁ ଅଧିକ ତାଲିକାଭୁକ୍ତ ସରକାରୀ ଏବଂ ଘରୋଇ ଚିକିତ୍ସାଳୟର ଏକ ଦେଶବ୍ୟାପୀ ନେଟୱାର୍କ ଜରିଆରେ 1.03 କୋଟି ପରିବାରର ପ୍ରାୟ 3.46 କୋଟି ବ୍ୟକ୍ତିଙ୍କୁ ସୁନିଶ୍ଚିତ ଏବଂ ନଗଦବିହୀନ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଛୁ। ବର୍ଷ 2026-27 ପାଇଁ ମୁଁ ଏହି ଯୋଜନା ଗୁଡ଼ିକ ନିମନ୍ତେ 4279 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରୁଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ଅଧୀନରେ ଆମ ସରକାର ମାଗଣା ଔଷଧ, ରୋଗ ନିରୂପଣ, ଡାଇଗ୍ନୋଷ୍ଟିକ୍, ଡାୟାଲିସିସ୍, ରକ୍ତ ଏବଂ ଆମ୍ବୁଲାନ୍ସ ସେବାର ସମ୍ପ୍ରସାରଣ କରି ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରୁଛନ୍ତି। ଏହା ସହିତ ନିରାମୟ ଯୋଜନା ଅଧୀନରେ ଔଷଧ ବିତରଣ କେନ୍ଦ୍ରଗୁଡ଼ିକର ଏକ ସମ୍ପ୍ରସାରିତ ନେଟୱାର୍କ ମାଧ୍ୟମରେ ମାଗଣା ଔଷଧ, ଶଲ୍ୟ ଚିକିତ୍ସା ଏବଂ ସ୍ୟୁଚର ସାମଗ୍ରୀ, ଟୀକା, କର୍କଟ ନିରୋଧୀ ଔଷଧ ଏବଂ ରକ୍ତଜନିତ ପ୍ରଦାନ ନିର୍ମାଣ ଅନ୍ତର୍ଭୁକ୍ତ ପ୍ରଦାନ କରାଯାଉଛି। 2026-27 ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ରେ 1958 କୋଟି ଟଙ୍କା ଏବଂ ନିରାମୟ ଯୋଜନାରେ 786 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦେଉଛି। ଆବଶ୍ୟକ ସେବାଗୁଡ଼ିକର ସୁଲଭତାକୁ ଆହୁରି ସୁଦୃଢ଼ କରିବା ପାଇଁ ନିଦାନ ଜରିଆରେ ମାଗଣା ରୋଗ ନିରୂପଣ ଏବଂ ଡାୟାଲିସିସ୍ ସେବା ପ୍ରଦାନ କରାଯାଉଛି, ଯେଉଁଥିରେ CT scan, MRI ଏବଂ ଏକ୍ସରେ ଭଳି ଉଚ୍ଚମାନର ପରୀକ୍ଷାଗୁଡ଼ିକ ପାଇଁ ଉପଭୋକ୍ତା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ବର୍ଷ 2026-27 ପାଇଁ ମୁଁ ନିଦାନ ପାଇଁ 371 କୋଟି ଟଙ୍କା, ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ପାଇଁ 198 କୋଟି ଟଙ୍କା ଏବଂ ଆଶାକର୍ମୀଙ୍କ କଲ୍ୟାଣ ନିମନ୍ତେ ସ୍ୱାସ୍ଥ୍ୟ ସହାୟ ଯୋଜନା ଅଧୀନରେ 193 83 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବମାନ ଦେଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପ୍ରତ୍ୟେକ ନାଗରିକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ନିମନ୍ତେ ଏକ ପ୍ରମୁଖ ପଦକ୍ଷେପ ଭାବେ କାର୍ଯ୍ୟ କରୁଛି। ଏହି ମିଶନରେ କଟକର ଏସ୍ସିବି ଏବଂ ବୁର୍ଲାର ଭିମସାର ପରି ପ୍ରମୁଖ ଅନୁଷ୍ଠାନଗୁଡ଼ିକର ବ୍ୟାପକ ପୁନର୍ବିକାଶ ସହିତ ବହୁ ସଂଖ୍ୟକ ଆବାସିକ ଏବଂ ଅଣଆବାସିକ ସୁବିଧାଗୁଡ଼ିକର ନିର୍ମାଣ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ନୂତନ ଉପଖଣ୍ଡ ଚିକିତ୍ସାଳୟ ଏସ୍ଡିଏଚ୍, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚ୍ସି ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଗୁଡ଼ିକର ଏକ ସୁଦୃଢ଼ ନେଟୱାର୍କ ସ୍ଥାପନ କରୁଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦିଆଯାଇଥିବାର ରଣନୈତିକ ପ୍ରାଥମିକତାକୁ ପ୍ରତିଫଳିତ କରି ମୁଁ 2026-27 ବଜେଟରେ ଏହି ମିଶନ ପାଇଁ 5008 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛି। 2026-27 ବଜେଟରେ ନୂତନ ଏବଂ ପ୍ରମୁଖ ପଦକ୍ଷେପ ଗୁଡ଼ିକର ଏକ ଅଂଶ ସ୍ୱରୂପ ଆମ ସରକାର ସମଗ୍ର ରାଜ୍ୟରେ ତୃତୀୟ ସ୍ତରୀୟ ଟେର୍ସିଆରୀ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ବ୍ୟାପକ ଉନ୍ନତିକରଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମୁଁ କଟକର ଏସ୍ସିବି ମେଡ଼ିକାଲ କଲେଜର ପୁନର୍ବିକାଶ ପାଇଁ 1000 କୋଟି ଟଙ୍କା ଏବଂ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ତଥା ବୁର୍ଲା ଭିମସାରର ପୁନର୍ବିକାଶ ପାଇଁ 600 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ କରୁଛି। ଗୁଣାତ୍ମକ ଚିକିତ୍ସା ଶିକ୍ଷାର ସମ୍ପ୍ରସାରଣ ଏବଂ ଆୟୁଷ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମୁଁ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ତିନୋଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟି ନୂତନ ହୋମିଓପାଥି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ 140 କୋଟି ଟଙ୍କାର ପ୍ରସ୍ତାବ ରଖିଛି। ଏହା ବ୍ୟତୀତ ପ୍ରାଥମିକ ସ୍ୱାସ୍ଥ୍ୟସେବା ପ୍ରସାରକୁ ସୁଦୃଢ଼ କରିବା ଲାଗି ମୁଁ ସାରା ରାଜ୍ୟରେ 1807ଟି ଅତିରିକ୍ତ ଉପକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ 176 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଏହା ବ୍ୟତୀତ ସ୍ୱତନ୍ତ୍ର ଜରୁରୀକାଳୀନ ଚିକିତ୍ସା ଏବଂ ପୁନର୍ଥଇଥାନ ସେବା ଯୋଗାଇ ଦେବା ପାଇଁ ମୁଁ ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଏବଂ କ୍ୟାପିଟାଲ ହସ୍ପିଟାଲ ଉତ୍ସର୍ଗୀକୃତ ବର୍ନ ୟୁନିଟ୍ ପ୍ରତିଷ୍ଠା ନିମନ୍ତେ 2026-27 ବଜେଟରେ 200 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଅଗ୍ନି ନିରାପତ୍ତା ଏବଂ ସୌରଶକ୍ତି ସ୍ଥାପନ ପାଇଁ ମୁଁ ଏହି ବଜେଟରେ 473 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛି। ଏହା ବ୍ୟତୀତ ମୁଁ ଏକ ନୂତନ ଯୋଜନା ଅଟଳ ରକ୍ତଦାନ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି, ଯେଉଁଥିରେ ସମସ୍ତ ମେଡ଼ିକାଲ କଲେଜର ରକ୍ତଭଣ୍ଡାର ପ୍ରତିଷ୍ଠା, ରାଜ୍ୟର ସମସ୍ତ ରକ୍ତଭଣ୍ଡାର ଉନ୍ନତିକରଣ ଏବଂ ଆଧୁନିକକରଣ, 50ଟି ଭ୍ରାମ୍ୟମାଣ ମୋବାଇଲ ରକ୍ତ ସଂଗ୍ରହ ୟୁନିଟ୍ ବ୍ୟବସ୍ଥା ଏବଂ ପ୍ଲାଜମା ଫ୍ରାକ୍ସନେସନ୍ କେନ୍ଦ୍ର ପ୍ରତିଷ୍ଠା ଅନ୍ତର୍ଭୁକ୍ତ। ରକ୍ତ ପ୍ଲାଜମାରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରୋଟିନ୍ ଗୁଡ଼ିକର ରାଜ୍ୟ ମଧ୍ୟରେ ଉତ୍ପାଦନ ପାଇଁ ପ୍ଲାଜମା ଫ୍ରାକ୍ସନେସନ୍ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯଦ୍ୱାରା ଆମଦାନୀ ନିର୍ଭରଶୀଳତା ହ୍ରାସ ପାଇବ, ବଳକା ପ୍ଲାଜମାର ସର୍ବୋତ୍ତମ ବିନିଯୋଗ ସୁନିଶ୍ଚିତ ହେବ ଏବଂ ସମଗ୍ର ଓଡ଼ିଶାରେ ଗୁରୁତର ତଥା ଜରୁରୀକାଳୀନ ଚିକିତ୍ସା ସେବା ସୁଦୃଢ଼ ହେବ। ସ୍ନାତକୋତ୍ତର ଚିକିତ୍ସା ଶିକ୍ଷାକୁ ସୁଦୃଢ଼ କରିବା ଲାଗି ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସମସ୍ତ ଜିଲ୍ଲା ଏବଂ ମେଡ଼ିକାଲ କଲେଜ ଗୁଡ଼ିକରେ ବିଶେଷଜ୍ଞ ସେବାର ଉପଲବ୍ଧତା ସୁନିଶ୍ଚିତ ହେବ ଏବଂ ଆଗାମୀ 2 ବର୍ଷ ମଧ୍ୟରେ 500ଟି ପିଜି ସିଟ୍ ବୃଦ୍ଧି କରିବା ଲାଗି ମୁଁ ପ୍ରସ୍ତାବ ରଖୁଛି। ଯେଉଁ ଜିଲ୍ଲାଗୁଡ଼ିକରେ ଏଭଳି ସରକାରୀ ସୁବିଧା ଉପଲବ୍ଧ ନାହିଁ, ସେଠାରେ ନର୍ସିଂ, ପାରାମେଡ଼ିକାଲ ଏବଂ ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ପାଠ୍ୟକ୍ରମ ଆରମ୍ଭ କରିବାକୁ ମୁଁ ପ୍ରସ୍ତାବ ଦେଉଛି। କର୍କଟ ରୋଗ ରାଜ୍ୟରେ ଏକ ଉଦୀୟମାନ ଜନସ୍ୱାସ୍ଥ୍ୟ ଆହ୍ୱାନ ଭାବେ ଉଭା ହୋଇଛି, ଯାହା ଅନେକଙ୍କୁ ରୋଗାକ୍ରାନ୍ତ କରି ମୃତ୍ୟୁର କାରଣ ସାଜିଛି। ଉତ୍ସର୍ଗୀକୃତ କର୍କଟ ଚିକିତ୍ସା ସେବା ସୁନିଶ୍ଚିତ କରିବା ପାଇଁ କର୍କଟ ଚିକିତ୍ସା କେନ୍ଦ୍ରଗୁଡ଼ିକ ମାଧ୍ୟମରେ ରୋଗର ଆଗୁଆ ଚିହ୍ନଟ, ସମୟୋଚିତ ଚିକିତ୍ସା, ବ୍ୟକ୍ତିଗତ ଯତ୍ନ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଲବ୍ଧତା ଆବଶ୍ୟକ। ଏଭଳି କେନ୍ଦ୍ରଗୁଡ଼ିକ ଅଙ୍କୋଲୋଜି କ୍ଷେତ୍ରରେ ଗବେଷଣା ଏବଂ ନବସୃଜନକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ତଦନୁଯାୟୀ ମୁଁ ପ୍ରଚଳିତ ଓଡ଼ିଶା କର୍କଟ ଚିକିତ୍ସା ଯୋଜନା ଓସିସିପିକୁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଭାବେ ରୂପାନ୍ତରିତ କରିବାକୁ ପ୍ରସ୍ତାବ ଦେଉଛି। ବ୍ୟାପକ ଗୋଷ୍ଠୀ ସଚେତନତା, ବ୍ୟାପକ ଗ୍ରାମ ସ୍ତରରେ ସ୍କ୍ରିନିଂ ଏବଂ ଭ୍ରାମ୍ୟମାଣ ଶିବିର, କର୍କଟ ପଞ୍ଜୀକରଣ, ଆଗୁଆ ଚିକିତ୍ସା ପାଇଁ ଏକ digital hub and spoke model ଏବଂ ମାଗଣା ରୋଗୀ ପରିବହନ ସେବା ନିମନ୍ତେ ଏହି କାର୍ଯ୍ୟକ୍ରମ ପାଇଁ ମୁଁ 311 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ମାନେ ଦେଉଛି। ପୂର୍ବ ବଜେଟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟାଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାର୍ଯ୍ୟକ୍ଷମ କରିବେ ଏବଂ 2026-27 ବଜେଟ୍ ଅଟକଳରେ ଏଥିପାଇଁ ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ସାମଗ୍ରିକ ଏବଂ ପ୍ରତିଷେଧକ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ଆମେ ଓଡ଼ିଶାର ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆୟୁଷ ଔଷଧର ଉପଲବ୍ଧତା ସୁନିଶ୍ଚିତ କରିବାକୁ ମଧ୍ୟ ପ୍ରସ୍ତାବ ଦେଉଛୁ। ଏହା ବ୍ୟତୀତ ଶିକ୍ଷା, ଗବେଷଣା ଏବଂ ମାନବ ସମ୍ବଳର ଉପଲବ୍ଧତାକୁ ସୁଦୃଢ଼ କରିବା ପାଇଁ 2027 ସୁଦ୍ଧା ଆୟୁଷ ବ୍ୟବସ୍ଥା ଅଧୀନରେ ସ୍ନାତକ ଏବଂ ସ୍ନାତକୋତ୍ତର ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ମୁଁ ପ୍ରସ୍ତାବ ଦେଉଛି।
ଏଥିପାଇଁ 2026-27 ବଜେଟ୍ ଅଟକଳରେ 124 କୋଟି ଟଙ୍କାର ବ୍ୟୟବରାଦ ପାଇଁ ମୁଁ ପ୍ରସ୍ତାବ ଦେଉଛି। ଯୋଗର ପ୍ରସାର ଓ ପ୍ରଭାବ ବଢ଼ାଇବା ଲାଗି ବର୍ତ୍ତମାନ ଆଠଟି ଯୋଗ ଅଧିବେଶନକୁ ବୃଦ୍ଧି କରି ମାସକୁ 20ଟି ଶିକ୍ଷାମୂଳକ ଅଧିବେଶନ କରିବା ଲାଗି ପ୍ରସ୍ତାବ ଦିଆଯାଇଛି। ଉନ୍ନତ ଗବେଷଣା, ଶିକ୍ଷା ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ପାଇଁ ଏକ ଉତ୍ସର୍ଗୀକୃତ ଫାର୍ମା ଏବଂ ବାୟୋଟେକ୍ ଗବେଷଣା ଏବଂ ନବସୃଜନ କେନ୍ଦ୍ର ଆରମ୍ଭ କରାଯିବ, ଯାହା କର୍କଟ ରୋଗ ବିଜ୍ଞାନ ଗବେଷଣା, ବାୟୋଲୋଜିକ୍ସ ବିକାଶ, ଚେରମୂଳି ଔଷଧର ମାନକୀକରଣ, ଉନ୍ନତ ଥେରାପି ଉତ୍ପାଦ, ଚିକିତ୍ସା ଉପକରଣ ଉଦ୍ଭାବନ ଏବଂ ଶିଳ୍ପ ଶିକ୍ଷାନୁଷ୍ଠାନ ସହଭାଗିତାକୁ ସହାୟତା ଯୋଗାଇ ଦେବ। ଡିଜିଟାଲ ଡ୍ରଗ୍ସ ଟ୍ରେସେବିଲିଟି ଏବଂ ସର୍ଭାଇଲାନ୍ସ ସିଷ୍ଟମ କାର୍ଯ୍ୟକାରୀ କରିବା ସହିତ ଆଧୁନିକ ବିଶ୍ଳେଷଣାତ୍ମକ କ୍ଷମତା ବିଶିଷ୍ଟ ଏବଂ ଏନ୍ଏବିଏଲ୍ ମାନ୍ୟତାପ୍ରାପ୍ତ ଏକ ଉନ୍ନତ ରାଜ୍ୟ ଔଷଧ ପରୀକ୍ଷଣ ଏବଂ ଗବେଷଣା ପରୀକ୍ଷାଗାରର ଉନ୍ନତିକରଣ ପାଇଁ ମୁଁ ପ୍ରସ୍ତାବ ଦେଉଛି। ଏହି ପଦକ୍ଷେପ ଗୁଡ଼ିକ ନିୟାମକ ତଦାରଖକୁ ମଜବୁତ କରି ଔଷଧ ଏବଂ ଚିକିତ୍ସା ଉପକରଣର ଗୁଣବତ୍ତା ସୁନିଶ୍ଚିତ କରିବା ସହ ପ୍ରବର୍ତ୍ତନ ଏବଂ ନିରୀକ୍ଷଣ ବ୍ୟବସ୍ଥା ମାଧ୍ୟମରେ ଜନସ୍ୱାସ୍ଥ୍ୟର ସୁରକ୍ଷା କରିବ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଔଷଧର ଗୁଣବତ୍ତା ରକ୍ଷା କରିବା ଏବଂ ଯୋଗାଣ ଶୃଙ୍ଖଳାର ଅଖଣ୍ଡତାକୁ ସୁନିଶ୍ଚିତ କରିବା ଲାଗି ଏକ କେନ୍ଦ୍ରୀୟ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଲିମିଟେଡ୍ ପଣ୍ୟାଗାର ପ୍ରତିଷ୍ଠା ଲାଗି ସରକାର କରି ଘୋଷଣା କରି ମୁଁ ଆନନ୍ଦିତ। ସରକାରଙ୍କର ଦ୍ୱାରା ଯୋଗାଇ ଦିଆଯାଉଥିବା ଔଷଧ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀର ସଂରକ୍ଷଣ କ୍ଷମତା ବୃଦ୍ଧି ପାଇଁ ଏହା।